ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ଏନେଇ ଚାଷୀକୂଳ ବାରମ୍ବାର ଦାବିପତ୍ର ଦେବା ସହ ପ୍ରଶାସନ ସହିତ ଆଲୋଚନା ପରେ ମଧ୍ୟ କେନାଲ ବିଭାଗ ନିଜ ଜିଦ୍ରେ ଅଟଳ ରହିବା ସହ ଜଳସେଚନ କରିବା ଦିଗରେ କୌଣସି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି କୋକସରା ବ୍ଲକ ସଦର ମହକୁମା ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ କୋକସରା ବ୍ଲକର 14 ଗୋଟି ପଞ୍ଚାୟତର ଚାଷୀ ସମେତ ଜୟପାଟଣା ବ୍ଲକର 9 ପଞ୍ଚାୟତ ଓ ଦଣ୍ଡପାଟ ଅଞ୍ଚଳର 8 ଗୋଟି ପଞ୍ଚାୟତର ଚାଷୀମାନେ ଏକତ୍ରିତ ହୋଇ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀ ଓ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ଏକ ବୈଠକ କରିଥିବା ବେଳେ ଜଳସେଚନ ବ୍ୟବସ୍ଥା ନ କଲେ ଆସନ୍ତା 3 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଅଖଚକ ସବୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ଆଜିର ବୈଠକରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ମେଘା ଲିଫ୍ଟ ପଏଣ୍ଟର ଜୟପାଟଣା ବ୍ଲକର 9ଟା ପଞ୍ଚାୟତ, କୋକସରା ବ୍ଲକର 14ଟା ପଞ୍ଚାୟତ ଆଉ ଧରମଗଡ଼ ବ୍ଲକର ଦଣ୍ଡପାଟ ଅଞ୍ଚଳର 8ଟା ପଞ୍ଚାୟତ। ତ ଇ ପ୍ରାୟ ଚାଷୀଙ୍କୁ ନେଇକରି ଆଲୋଚନା ମନ୍ଥନ ହେଲା ଯେ ଆସନ୍ତା 3 ତାରିଖ, ଡିସେମ୍ବର 3 ମଙ୍ଗଳବାର ଦିନ ମୋଟେର ଛକରେ ରାସ୍ତାରୋକ କରାଯିବା।
ଦେଖୁନ୍, ଆମେ ବାରମ୍ବାର ପ୍ରଶାସନକେ ଆମେ ସବୁବେଲେ ଆମେ ଦାବିପତ୍ର ଦେଇ ଆସୁଛୁଁ ଯେ ଲିଫ୍ଟ କେନାଲକେ ସବୁବେଲେ ସେମାନେ ବାଦ ଛାଡ଼ି ଦେଇଛନ୍। ଗଲା ସୋମବାର ଦିନ ଆମେ ଫେର୍ ଆମେ ଆମର ମାନ୍ୟବର ସବ୍ କଲେକ୍ଟର ମହୋଦୟକେ ବି ଦେଇଥିଲୁ। ତାରପରେ ବି ଗୋଟେ ମିଟିଂ ହେଇଥିଲା। ଏବେ ଯାକ ଆମକେ କିଛି ବି ସେମାନେ କ୍ଲିୟରିଫିକେସନ୍ ନେଇ ଦେବାର, କ୍ଲିୟରିଫାଏ ନେଇ କରବାର ତାର ଯେ ସେମାନେ ଆମକେ ପାଣି ଦେବେ କି ନାଇଁ ବୋଲିକରି। ତ ସମସ୍ତଙ୍କର ମନେ ଗୋଟେ କୋକୁଆ ଭୟ ହେଇଛେ ଯେ ଆମକେ ପାଣି ନେଇ ଦିଆଯାଏ। ଏଥିର୍ଲାଗି ଆମେ ସମସ୍ତେ ପ୍ରସ୍ତୁତି ବୈଠକ ଗୋଟେ କରିଛୁ। ଆଗାମୀ ଡିସେମ୍ବର 3 ତାରିଖ ଦିନେ କୋକସରା, ଧର୍ମଗଡ଼ ତଥା ଆମର ଜୟପାଟଣା ବ୍ଲକର ସମସ୍ତ ଚାଷୀ, ଲିଫ୍ଟ ଇରିଗେସନରେ ଯେତେ ହିତାଧିକାରୀ ଚାଷୀ ଅଛନ୍, ସମସ୍ତେ ମିଶିକରି ଆମେ ଗୋଟେ ଆନ୍ଦୋଳନ କର୍ମା, ଜନ ଆନ୍ଦୋଳନ ହେବା, ଯେମିତିକି ରାସ୍ତା ରୋକ ହେବା।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।